ପିଲାମାନେ, ଯଦି ଆପଣ ଗୋଟେ ଇଂରାଜୀ ବାକ୍ୟ କହିବା ପାଇଁ ଭାବୁଛନ୍ତି କିନ୍ତୁ ଆପଣଙ୍କ ପାଖରେ ୱାର୍ଡ଼ସ୍ ନାହିଁ, ଆପଣ କେଉଁ ୱାର୍ଡ଼ ସ୍ପେସିଫିକ୍ ୟୁଜ୍ କରିବେ ସେଇଟା ଆପଣ ଭାବି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଗ୍ରୁପ୍ ହେଉଛି କାହାକୁ। ଯଦି ଆପଣଙ୍କୁ କାହାକୁ ପାଇଁ ୱାର୍ଡ଼ସ୍ ୟୁଜ୍ କରିବାକୁ ପଡ଼େ, ଗୋଟେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିଥାଏ, ତାହେଲେ ଆପଣ ଏଇସବୁ ୱାର୍ଡ଼ସକୁ ୟୁଜ୍ କରିପାରିବେ। ସେଇସବୁ ୱାର୍ଡ଼ସ୍ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଦେଖିନେବା। ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ ମୁଁ ଅଛି ଆଉ ଆପଣ ଟ୍ରାନ୍ସଲେଟ୍ କରୁଛନ୍ତି କିମ୍ବା କହୁଛନ୍ତି, ତାହେଲେ ମୁଁ ପାଇଁ ଆପଣ ୟୁଜ୍ କରିବେ I. ଏକ୍ଜାମ୍ପଲ୍ ଦେଖିବା। ମୁଁ ଯାଉଛି। ମୁଁ ଯାଉଛି, ଆପଣ କହିବେ I am going. ଯଦି ଆପଣଙ୍କୁ କିଏ ପଚାରୁଛନ୍ତି କିଏ ଯାଉଛି, ଦେଖନ୍ତୁ କେଉଁ ଗ୍ରୁପ୍ରେ ଆସିଲା, କିଏ ଯାଉଛି ନା ମୁଁ ଯାଉଛି, ତ ଆପଣ କହିବେ I am going. ସେମିତି ଦେଖନ୍ତୁ, ମୁଁ ଆସୁଛି। କିଏ ଆସୁଛି? ମୁଁ ଆସୁଛି, I am coming. I am coming. ମୁଁ ଯାଉଛି, I am going. ମୁଁ ଆସୁଛି, I am coming. ମୁଁ ବଜାରକୁ ଯାଉଛି। ମୁଁ ବଜାରକୁ ଯାଉଛି, I am going to market. I am going to market. ମୁଁ ଗୀତ ଗାଉଛି। ମୁଁ ଗୀତ ଗାଉଛି, I am singing a song. I am singing a song. ଏବେ ଜାଣିବା, ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ ତୁମେ, ତୁମେମାନେ, ଆପଣ, ଆପଣମାନେ ଏଇସବୁ ୱାର୍ଡ଼ସ୍ ଥାଏ, ତାହେଲେ ଆପଣ ଇଂରାଜୀରେ କେଉଁ ୱାର୍ଡ଼ ୟୁଜ୍ କରିବେ? ତାହେଲେ ଆପଣ ଇଂରାଜୀରେ ୱାର୍ଡ଼ ୟୁଜ୍ କରିବେ ୟୁ। ଓକେ, ୟୁ ଗୋଟିଏ ୱାର୍ଡ଼ରେ ଆପଣ ଏଇ ଚାରିଟା ଶବ୍ଦକୁ ମେନସନ୍ କରିପାରିବେ ଇଂଲିଶରେ। ଏକ୍ଜାମ୍ପଲ୍ ଦେଖିବା। ଆପଣ କେମିତି ଅଛନ୍ତି? କିଏ ଅଛନ୍ତି? ଆପଣ। ଆପଣ କେମିତି ଅଛନ୍ତି ନା how are you. ଆପଣ କହିବେ ଇଂଲିଶରେ how are you. ତୁମେ ସେଠି ଅଛ କି? କିଏ ଅଛ କି? ତୁମେ ସେଠି ଅଛ କି? Are you there? Are you there? Next example, ତୁମେ ସୁନ୍ଦର ଅଟ। You are beautiful. You are beautiful. ତୁମେ ଯାଇପାର। ତୁମେ ଯାଇପାର, You can go. You can go. ତୁମେ ସବୁ ଯାଇପାର। ତୁମେମାନେ ସବୁ ଯାଇପାର ବା ତୁମେ ସବୁ ଯାଇପାର, ଆପଣ କହିବେ you all can go. You all can go. ଏହା ସହିତ ଆମେ ଜାଣିବା, ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ ଅଛି ସେ, ମାନେ ଗୋଟିଏ ପୁଅକୁ ଆପଣ କହୁଛନ୍ତି, ପୁଅ ବିଷୟରେ ଯଦି ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ୁଛି କିମ୍ବା ଇଂରାଜୀରେ କହିବାକୁ ପଡ଼ୁଛି, ସେ ପାଇଁ ଆପଣ ୟୁଜ୍ କରିବେ ହି। କ'ଣ ୟୁଜ୍ କରିବେ? ହି। ପୁଅ ପିଲା, ମନେ ରଖିଥିବେ। ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣ କହୁଛନ୍ତି ଗୋଟେ ପୁଅଟେ ଯାଉଛି, କିଏ ଯାଉଛି, ସେଥିପାଇଁ ଆପଣ ୟୁଜ୍ କରୁଛନ୍ତି ଓଡ଼ିଆ ବାକ୍ୟ ସେ ଯାଉଛି, ତାହେଲେ ଆପଣ ଇଂଲିଶରେ କହିବେ he is going. He is going. ସେ ଖେଳୁଛି, He is playing. He is playing. କିଏ ଖେଳୁଛି? ସେ ଖେଳୁଛି, ତ ଆପଣ କହିବେ he is playing. ସେ ଆସିପାରେ। କିଏ ଆସିପାରେ? ସେ ଆସିପାରେ, He can come. He can come. ସେ ଏହାକୁ କରିବ, He will do it. He will do it. ଯଦି ଆପଣଙ୍କୁ ଏଇସବୁ ସେଣ୍ଟେନ୍ସ ଗୋଟେ ଝିଅ ପାଇଁ ଆପଣ କହୁଛନ୍ତି, ତାହେଲେ ଆପଣ ହିଜ୍ ବଦଳରେ ସି ବ୍ୟବହାର କରିବେ। ବୁଝିପାରୁଛନ୍ତି? କିଏ ପାଇଁ ଯଦି ଆପଣ ଗୋଟେ ପୁଅ ବଦଳରେ ଝିଅର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ୱାର୍ଡ଼ ଚେଞ୍ଜ ହେଇଯିବ, ସେଟା ହେଇଯିବ ସି। ସିର ଅର୍ଥ ମଧ୍ୟ ସେ ଝିଅଟିକୁ ବୁଝେଇବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେଇ ସେମ୍ ଏକ୍ଜାମ୍ପଲ୍, ସେ ଯାଉଛି, ଯଦି ଆପଣ ଗୋଟେ ଝିଅକୁ କହୁଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ she is going. She is going. ସେ ଖେଳୁଛି, ଝିଅଟି ଖେଳୁଛି, she is playing. ସେ ଆସିପାରେ, she can come. ସେ ଏହାକୁ କରିବେ। ସେ ଏହାକୁ କରିବେ, She will do it. She will do it. ଏବେ ଆମେ ଜାଣିବା ଆମର ନେକ୍ସଟ ୱାର୍ଡ଼। ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ ଆସୁଛି ଆମେ, ଆମ୍ଭେ, ଆମ୍ଭେମାନେ, ଏଇ ତିନିଟା ୱାର୍ଡ଼ ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ଦେଖିବାକୁ ମିଳିଲା, ଆପଣ ଭାବୁଛନ୍ତି କିଏ ଅର୍ଥରେ ଆମେ କ'ଣ ୟୁଜ୍ କରିବା, ଆଉ ଓଡ଼ିଆ ବାକ୍ୟରେ ଯଦି ଆପଣ କହୁଛନ୍ତି ଆମେ, ଆମ୍ଭେ, ଆମ୍ଭେମାନେ, ତାହେଲେ ଆପଣ ଇଂଲିଶରେ ସିମ୍ପଲି ୟୁଜ୍ କରିବେ we. ୱିର ଅର୍ଥ ହେଇଥାଏ ଆମେ, ଆମ୍ଭେ, ଆମ୍ଭେମାନେ। କିଏ ଖେଳୁଛନ୍ତି? କିଏ ଖେଳୁଛନ୍ତି? ଆମେ କ୍ରିକେଟ ଖେଳୁଛୁ। ଆମେ କ୍ରିକେଟ ଖେଳୁଛୁ, We are playing cricket. We are playing cricket. ଆମେ ଆସୁଛୁ। କିଏ ଆସୁଛନ୍ତି? ଆମେ ଆସୁଛୁ, We are coming. We are coming. ବୁଝିପାରୁଛନ୍ତି? ସୋ କିଏ ଗ୍ରୁପ୍ରେ ଏଇସବୁ ୱାର୍ଡ଼ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ କିଏ କୋଶ୍ଚିନ୍ କରୁଛନ୍ତି, ଆପଣ ଆନ୍ସର୍ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଭାବିପାରୁନାହାନ୍ତି ମୁଁ କେଉଁ ୱାର୍ଡ଼ ୟୁଜ୍ କରିବେ, ତାହେଲେ ଆପଣ ଏଇ କମନ୍ ୱାର୍ଡ଼ ଗୁଡ଼ିକ ୟୁଜ୍ କରିବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଆମେ ସବୁ ଯାଇପାରିବା। ଆମେ ସବୁ ଯାଇପାରିବା, We all can go. We all can go. ଆମେ ସେଠିକି ଯିବୁ। ଆମେ ସେଠିକି ଯିବୁ, We will go there. We will go there. ଆମେ ବଢ଼ିବା। ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ ଥିବ ସେମାନେ, ସେମାନେ ଯଦି ଓଡ଼ିଆ ବାକ୍ୟରେ ଆସୁଛି, ମାନେ କିଏ ଅର୍ଥରେ ଯଦି ଆପଣ କହିବାକୁ ଚାହୁଁଛନ୍ତି ସେମାନେ, ତାହେଲେ ଆପଣ ସିମ୍ପଲି ୱାର୍ଡ଼ ୟୁଜ୍ କରିବେ ଦେ। କ'ଣ ୱାର୍ଡ଼ ୟୁଜ୍ କରିବେ? ଦେ।
ଏକ୍ଜାମ୍ପଲ୍ ଦେଖିବା, ସେମାନେ ଯାଉଛନ୍ତି। They are going. They are going. କିଏ, କେଉଁମାନେ ଯାଉଛନ୍ତି, କିଏ ଯାଉଛନ୍ତି? ସେମାନେ ଯାଉଛନ୍ତି ଆପଣ କହିବାକୁ ଚାହୁଁଛନ୍ତି ଇଂଲିଶରେ, ତ ଆପଣ ସିମ୍ପଲି କହିବେ "They are going." ସେମାନେ ଖାଉଛନ୍ତି। କିଏ ଖାଉଛନ୍ତି? ସେମାନେ ଖାଉଛନ୍ତି। They are eating. They are eating. ସେମାନେ ଆସିପାରିବେ। They can come. They can come. ସେମାନେ ସେଠାକୁ ଯିବେ। They will go there. They will go there. ଏହା ସହିତ ଆମର ଫର୍ଷ୍ଟ ୱାର୍ଡ଼ ଗ୍ରୁପ୍ ସରିଯାଇଛି। ମାନେ ଫର୍ଷ୍ଟ ଯେଉଁ ଗ୍ରୁପ୍ ଆମର ଥିଲା କିଏ, କିଏକୁ ଲଗେଇ ଯଦି ଆପଣ ଆନ୍ସର୍ କହୁଛନ୍ତି, ସେଇ ଗ୍ରୁପ୍ରେ କ'ଣ କ'ଣ ସବୁ ୱାର୍ଡ଼ ୟୁଜ୍ ହେବ ଆମେ ସାରି ଦେଇଛେ। ଏବେ ଜାଣିବା ସେକେଣ୍ଡ ଗ୍ରୁପ୍। ସେକେଣ୍ଡ ଗ୍ରୁପ୍ର ନାଁ ହେଉଛି କାହାର। ଯଦି ଆପଣଙ୍କୁ କିଏ କୋଶ୍ଚିନ୍ କରୁଛନ୍ତି କାହାର ଲଗେଇକି, ଆଉ ଆପଣ କହିବାକୁ ଚାହୁଁଛନ୍ତି ମୋର, ତାହାର, ସେମାନଙ୍କର, ଏଇସବୁ ୱାର୍ଡ଼ ୟୁଜ୍ କରିବାକୁ ଚାହୁଁଛନ୍ତି ଓଡ଼ିଆରେ, ତାହେଲେ ସିମ୍ପଲି ଆପଣ ଇଂରାଜୀରେ କ'ଣ କ'ଣ ୱାର୍ଡ଼ ୟୁଜ୍ କରିବେ ସେ ବିଷୟରେ ଜାଣିବା। ଫର୍ଷ୍ଟ ଆମର ୱାର୍ଡ଼ ହେଉଛି ମୋର। ଓକେ, କାହାର ଲଗେଇ ଯଦି କୋଶ୍ଚିନ୍ କରୁଛନ୍ତି, ଆପଣ କହିବାକୁ ଚାହୁଁଛନ୍ତି ମୋର, ମୋର ପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ ମାଇ। କ'ଣ ୟୁଜ୍ କରିବେ? ମାଇ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ମୋର କାର୍। ଏଇ କାର୍ଟି କାହାର? ଆପଣ କହୁଛନ୍ତି ଏଇ କାର୍ ମୋର, ତାହେଲେ ଆପଣ ଇଂଲିଶରେ କହିବେ "This is my car." This is my car. ଏଠି ଆପଣ ଆଇର ୟୁଜ୍ କରିବେ ନାହିଁ। କ'ଣ କହିବେ? ଏହା ମୋର car. This is my car. Next example, ସେଇଟା ମୋର ବକ୍ସ। ଏଇଟା କାହାର ବକ୍ସ? କାହାର ଗ୍ରୁପ୍ରେ ଆସିଲା ନା ଜାଣିପାରୁଛନ୍ତି ତ? ଏଇଟା ମୋର box. That is my box. That is my box. ସେମିତି ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ ସିମ୍ପଲି ଥାଏ ତୁମର, ତୁମ୍ଭମାନଙ୍କର, ଆପଣଙ୍କର ବା ଆପଣମାନଙ୍କର, ତାହେଲେ ଆପଣ ୱାର୍ଡ଼ ୟୁଜ୍ କରିବେ ଇଂଲିଶରେ ୟୋର୍। କ'ଣ ୟୁଜ୍ କରିବେ? ୟୋର୍। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମର ନାମ କ'ଣ? କାହାର ନାମ କ'ଣ ନା ତୁମର ନାମ କ'ଣ? What's your name? What's your name? ନହେଲେ ଆପଣ ସିମ୍ପଲି କହିବେ "What is your name?" ସେଗୁଡ଼ିକ ତୁମମାନଙ୍କର ବହି। ସେଗୁଡ଼ିକ କାହାର ବହି? ସେଗୁଡ଼ିକ ତୁମମାନଙ୍କର ବହି। କାହାର ଗ୍ରୁପ୍ରେ ଆପଣଙ୍କୁ ଆସିଗଲା ଏଇ ୱାର୍ଡ଼, ତ ଆପଣ କହିବେ "Those are your books." Those are your books. ତୁମମାନଙ୍କର, your. Then next ଦେଖନ୍ତୁ, ଯଦି ଗୋଟେ ଆପଣ ପୁଅ ପିଲା ବିଷୟରେ କହିବାକୁ ଚାହୁଁଛନ୍ତି ଯେ ତାହାର, ତାହାର କହିବାକୁ ଚାହୁଁଛନ୍ତି, ସେଇ ଘରଟା ତାହାର, ସେ କାର୍ଟା ତାହାର, ତାହେଲେ ଆପଣ ସିମ୍ପଲି ୱାର୍ଡ଼ ୟୁଜ୍ କରିବେ his. Okay, ପୁଅ ପିଲା ପାଖରେ ଆପଣ ତାହାର କହିଲେ his use କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଘରଟି ତାହାର। ଏଇ ଘରଟି ତାହାର। This is his house. This is his house. ଏଇ କାର୍ଟା କାହାର? ଏଇ କାର୍ଟି ତାହାର। ତାହାର ମାନେ ସେ ଗୋଟେ ପୁଅର। ତାହେଲେ ଆପଣ କହିବେ "That is his car." That is his car. ଏଗୁଡ଼ିକ ତାହାର ପୋଷାକ। ଗୋଟେ ପୁଅର ପୋଷାକ ଆପଣ କହୁଛନ୍ତି, ଏଗୁଡ଼ିକ ତାହାର ପୋଷାକ, ତାହେଲେ ଆପଣ ସିମ୍ପଲି ସେଣ୍ଟେନ୍ସ କହିବେ "These are his clothes." These are his clothes. ଯଦି ଆପଣ ଏଇସବୁ ସେଣ୍ଟେନ୍ସ ଗୋଟେ ଝିଅ ପାଇଁ କହୁଛନ୍ତି, ତାହେଲେ ଆପଣ his ବଦଳରେ ହର୍ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ସେଇ ତାହାର ଥିବ, କିନ୍ତୁ ଝିଅ କେସ୍ରେ ଆପଣ ହର୍ରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେଇ ସବୁ ଏକ୍ଜାମ୍ପଲ୍। ଏହା ତାହାର ଗାଡ଼ି। ଗୋଟେ ଝିଅର ଗାଡ଼ି ବୋଲି ଆପଣ କହୁଛନ୍ତି। ଏହା କାହାର ଗାଡ଼ି ଯଦି ଆପଣ କିଏ କୋଶ୍ଚିନ୍ କରୁଛନ୍ତି, ଆପଣ କହୁଛନ୍ତି ଏହା ତାର ଗାଡ଼ି, ମାନେ ଗୋଟେ ଝିଅକୁ କହୁଛନ୍ତି, ତାହେଲେ ଆପଣ କହିବେ "That is her car." That is her car. ତାହାର, ହର୍, ଝିଅର। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେଗୁଡ଼ିକ ତାହାର ପୋଷାକ। ସେଗୁଡ଼ିକ କାହାର ପୋଷାକ? ସେ ଝିଅଟିର ପୋଷାକ। ଆପଣ କହୁଛନ୍ତି ସେଗୁଡ଼ିକ ତାହାର ପୋଷାକ, ତାହେଲେ ଆପଣ ସିମ୍ପଲି କହିବେ "Those are her clothes." Those are her clothes. ଏବେ ଆମେ ଜାଣିବା, ଯଦି ଆପଣ ଓଡ଼ିଆ ବାକ୍ୟରେ ଦେଖୁଛନ୍ତି ଆମର, ଆମର ଦେଖୁଛନ୍ତି, ତାହେଲେ ଆପଣ ଇଂଲିଶରେ କ'ଣ କହିବେ? ଇଂଲିଶରେ ଆପଣ କହିବେ ଆୱାର। କ'ଣ କହିବେ? ଆୱାର। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ଆମର ଘର। ଏହା ଆମର ଘର। This is our house. This is our house. ସେ ଗାଡ଼ିଟି ଆମର। ସେ ଗାଡ଼ିଟି କାହାର? କାହାର ଗ୍ରୁପରେ ଆସିଲା? ତ ଆପଣ କହୁଛନ୍ତି କି ସେ ଗାଡ଼ିଟି ଆମର, ତାହେଲେ ଆପଣ ସିମ୍ପଲି କହିବେ "That is our car." That is our car. ଏଗୁଡ଼ିକ ଆମର ଜିନିଷ। ଏଗୁଡ଼ିକ ଆମର ଜିନିଷ। These are our baggage. These are our baggage. ଆପଣ ଚାହିଁଲେ ବ୍ୟାଗେଜ୍ ବଦଳରେ ଲଗେଜ୍ ମଧ୍ୟ ୟୁଜ୍ କରିପାରିବେ। ସେମିତି ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ଦେଖିବାକୁ ମିଳେ ବା କହିବାକୁ ମିଳେ ସେମାନଙ୍କର, ତାହେଲେ ଆପଣ ସିମ୍ପଲି ଇଂଲିଶରେ କହିବେ ଦେୟର୍। କ'ଣ କହିବେ? ଦେୟର୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ସେମାନଙ୍କର ଜମି ଅଟେ। ଯଦି ଆପଣଙ୍କୁ କିଏ କୋଶ୍ଚିନ୍ କରୁଛନ୍ତି ଏ ଜମିଟି କାହାର, ଆପଣ କହୁଛନ୍ତି ଏଇ ଜମିଟା ସେମାନଙ୍କର ଅଟେ, ତାହେଲେ ଆପଣ ସିମ୍ପଲି କହିବେ "This is their land." This is their land. Next example, ଇଏ ସେମାନଙ୍କର ଟିକେଟ୍ ଅଟେ। ଇଏ କାହାର ଟିକେଟ୍ ଅଟେ? ଇଏ ସେମାନଙ୍କର ଟିକେଟ୍ ଅଟେ। That is their ticket. That is their ticket. ସେମାନଙ୍କର ଟିକେଟ୍। ଏହା ସେମାନଙ୍କର ସିଟ୍ ଅଟେ। This is their seat. This is their seat. ଏବେ ଆମେ ଜାଣିବା ଆମର third group word. Third group word ହେଉଛି କିଏ। କିଏ ମାନେ ଯେମିତି ଆପଣମାନେ କିଏରେ ଆନ୍ସର୍ ଏମିତି ମଧ୍ୟ ଦେଇଥାନ୍ତି, ମୁଁ ନିଜେ କଲି, ସେ ନିଜେ କଲା, ସେମାନେ ନିଜେ କଲେ, ସେମାନେ ସ୍ୱୟଂ କଲେ, ଆମ୍ଭେମାନେ ନିଜେ ଏଇ କାମଟି କଲୁ। ତ ସେଇ ସବୁ ୱାର୍ଡ଼ ପାଇଁ ଆପଣ କିଏ ଗ୍ରୁପ୍ରେ ଏଇସବୁ ୱାର୍ଡ଼ ପାଇଁ ଆପଣ କ'ଣ ୱାର୍ଡ଼ ୟୁଜ୍ କରିବେ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ କହିବାକୁ ଆପଣଙ୍କୁ ପଡ଼େ ମୁଁ ନିଜେ କିମ୍ବା ମୁଁ ସ୍ୱୟଂ, ତାହେଲେ ଆପଣ ୟୁଜ୍ କରିବେ ମାଇ ସେଲ୍ଫ। କ'ଣ ୟୁଜ୍ କରିବେ? ମାଇ ସେଲ୍ଫ। ଏକ୍ଜାମ୍ପଲ୍ ଦେଖିବା। ମୁଁ ନିଜେ ମୋ ହୋମୱାର୍କ କରିଛି, ମୋତେ କେହି ସାହାଯ୍ୟ କରିନାହାନ୍ତି, ମମି ପାପା। ମୁଁ ନିଜେ ମୋ ହୋମୱାର୍କ କରିଛି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "I have done my homework myself." I have done my homework myself. Next example, ମୁଁ ଏହାକୁ ନିଜ ପାଇଁ କିଣିଲି। ମୁଁ ଏହାକୁ ନିଜ ପାଇଁ କିଣିଲି। I bought this for myself. I bought this for myself. ମୁଁ ଏହାକୁ ନିଜେ ସଫା କଲି। ମୁଁ ଏହାକୁ ନିଜେ ସଫା କଲି। I cleaned this myself. I cleaned this myself. ମୁଁ ଏଇ କାର୍ ମୋ ପାଇଁ କିଣିଛି। ମୁଁ ଏଇ କାର୍ ମୋ ପାଇଁ କିଣିଛି। I have bought this car for myself. I have bought this car for myself. ଏହା ସହିତ ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ଏଇସବୁ ୱାର୍ଡ଼ ୟୁଜ୍ କରିବାକୁ ପଡ଼େ, ତୁମେ ନିଜେ ବା ତୁମେ ସ୍ୱୟଂ, ତାହେଲେ ଆପଣ ୱାର୍ଡ଼ ୟୁଜ୍ କରିବେ ଇଂଲିଶରେ ୟୋର୍ ସେଲ୍ଫ। କ'ଣ ୟୁଜ୍ କରିବେ? Your self. ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଏହାକୁ ନିଜେ କର। ତୁମେ ଏହାକୁ ନିଜେ କର। You do it yourself. You do it yourself. ତୁମେ ଏହାକୁ ସ୍ୱୟଂ କଲ କି? ତୁମେ ଏହାକୁ ସ୍ୱୟଂ କଲ କି ବା ତୁମେ ଏହାକୁ ନିଜେ କଲ କି? ତାହେଲେ ଆପଣ ଇଂଲିଶରେ କହିବେ, "Did you do it yourself?" Did you do it yourself? Next example, ତୁମେ ଏହାକୁ ନିଜେ ରୋଷେଇ କରିପାର। ତୁମେ ଏହାକୁ ନିଜେ ରୋଷେଇ କରିପାର। You can cook this yourself. You can cook this yourself. ଯଦି ଏଇଭଳି ୱାର୍ଡ଼ରେ ଆପଣଙ୍କୁ ଦେଖିବାକୁ ମିଳେ, ସେ ନିଜେ, ଗୋଟେ ପୁଅ ପିଲା ପାଇଁ ଆପଣ କହୁଛନ୍ତି କି ସେ ନିଜେ, ତାହେଲେ ଆପଣ ୱାର୍ଡ଼ ୟୁଜ୍ କରିବେ ହିମ୍ ସେଲ୍ଫ। କ'ଣ ୟୁଜ୍ କରିବେ? ହିମ୍ ସେଲ୍ଫ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଏହାକୁ ନିଜେ କଲେ। ଗୋଟେ ପୁଅ କଥା ଆପଣ କହୁଛନ୍ତି, ସେ ଏହାକୁ ନିଜେ କଲେ, ତାହେଲେ ଆପଣ କହିବେ, "He did it himself." He did it himself. ସେ ନିଜେ ମୋତେ ଡାକିଲା। ସେ ନିଜେ ମୋତେ ଡାକିଲା, ମୁଁ ଯାଇନଥିଲି। କିଏ ତୁମକୁ ଡାକିଲା? ସେ ନିଜେ ମୋତେ ଡାକିଲା। ଆପଣ କହିବେ, "He called me himself." He called me himself. ଯଦି ଏଇସବୁ ଡିଟୋ ସେଣ୍ଟେନ୍ସ ବା ଏଇସବୁ ଆକୁରେଟ୍ ସେଣ୍ଟେନ୍ସ ଆପଣଙ୍କୁ ଗୋଟେ ଝିଅ ଲାଗି କହିବାକୁ ପଡ଼େ, ତାହେଲେ ଆପଣ ହିମସେଲ୍ଫ ବଦଳରେ ୟୁଜ୍ କରିବେ ହରସେଲ୍ଫ। କ'ଣ ୟୁଜ୍ କରିବେ? ହରସେଲ୍ଫ। ଫିମେଲ୍ କେସ୍ରେ ଆପଣ ୟୁଜ୍ କରିବେ ହରସେଲ୍ଫ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଏହାକୁ ନିଜେ କଲା। She did it herself. She did it herself. ସେ ମୋତେ ନିଜେ ଡାକିଲା, ତାହେଲେ ଆପଣ କହିପାରିବେ, "She called me herself." She called me herself. ସେମିତି ଯଦି ଆପଣଙ୍କୁ ଏଇଭଳି କାହାକୁ ଅର୍ଥରେ ଆପଣଙ୍କୁ କହିବାକୁ ପଡ଼େ ଆମ୍ଭେ ନିଜେ ବା ଆମ୍ଭେ ସ୍ୱୟଂ, ତାହେଲେ ଆପଣ ୱାର୍ଡ଼ ୟୁଜ୍ କରିବେ ଆୱାର ସେଲ୍ଫସ୍। କ'ଣ କହିବେ? ଆୱାର ସେଲ୍ଫସ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଆମ କାମ ନିଜେ କରୁ। We do our work ourselves. We do our work ourselves. ଆମେ ଆମ ଖାଦ୍ୟ ନିଜେ କରୁ। We cook our food ourselves. We cook our food ourselves. ସେଇଭଳି ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ୟୁଜ୍ କରିବାକୁ ପଡ଼େ ସେମାନେ ନିଜେ ବା ସେମାନେ ସ୍ୱୟଂ, ତାହେଲେ ଆପଣ ଇଂଲିଶରେ କହିବେ ଦେମସେଲ୍ଭସ୍। କ'ଣ କହିବେ? ଦେମସେଲ୍ଭସ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ନିଜେ ଘର ନିଜ ସଫା କରନ୍ତି। ସେମାନେ ନିଜ ଘର ନିଜେ ସଫା କରନ୍ତି। They clean their house themselves. They clean their house themselves. ଦେଖନ୍ତୁ, ପ୍ରଥମେ ଆମେ ଯେଉଁ କାହାକୁ ୱାର୍ଡ଼ ୟୁଜ୍ କରିଥିଲେ, ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଦେ ୟୁଜ୍ ହେଇଛି, ସେଥିପାଇଁ ୟୁଜ୍ ହେଇଛି। ସେକେଣ୍ଡ ଯେଉଁ ଆମେ ଜାଣିଲେ କାହାର ଦେୟାର ଯେଉଁ ୟୁଜ୍ ହେଇଛି, ସେଥିପାଇଁ ସେମାନଙ୍କ ଘର। ଲାଷ୍ଟ ଯେଉଁ ଆମେ ଦେମସେଲ୍ଭସ୍ ୟୁଜ୍ କରୁଛୁ, ସେମାନେ ନିଜେ, ସେଥିପାଇଁ ଆମେ ୟୁଜ୍ କରୁଛେ ଦେମସେଲ୍ଭସ୍। ବୁଝିପାରୁଛନ୍ତି? ଏଇ ତିନିଟା କାଟାଗୋରୀ ଆପଣଙ୍କୁ ଲାଷ୍ଟରେ ଦେଖିବାକୁ ମିଳିଲା। ତିନିଟା ୱାର୍ଡ଼, ତିନିଟା କାଟାଗୋରୀର ୱାର୍ଡ଼ ଗୋଟେ ସେଣ୍ଟେନ୍ସରେ ଆପଣଙ୍କୁ ଦେଖିବାକୁ ମିଳିଲା। ବୁଝିପାରୁଛନ୍ତି? ତିନିଟା କାଟାଗୋରୀର ୱାର୍ଡ଼ ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଦେଇଥାଏ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ନିଜ ଖାଦ୍ୟ ନିଜେ ରୋଷେଇ କରନ୍ତି। They cook their food themselves. They cook their food themselves.